ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମେ 2024 ମସିହା ମାସିକ ରାଶିଫଳ ମିଥୁନ ରାଶି ପାଇଁ ବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବା ତାଙ୍କ ଉପରେ କେମିତି ପଡ଼ିବ ପ୍ରଭାବ, ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ବା କ'ଣ ରହିବ ଫଳାଫଳ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବାକୁ ଯାଉଛି। ବିଶେଷ କରି ତୁମ କ୍ୟାରିୟର ଏବଂ ପାରିବାରିକ ଜୀବନ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆର୍ଥିକ ଆହ୍ୱାନ ଆସିବ, କିନ୍ତୁ ତୁମର ଅର୍ଥର ସୁଗମ ପ୍ରବାହ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଦୀର୍ଘ ଯାତ୍ରା କରିବାର ସମ୍ଭାବନା ରହିବ। ଏହି ଯାତ୍ରାଗୁଡ଼ିକ ଆପଣଙ୍କ ପାଇଁ ଲାଭଦାୟକ ହେବ ଏବଂ ଆପଣ ସେମାନଙ୍କଠାରୁ ଉପକୃତ ହେବେ। ବ୍ୟବସାୟରେ ଅଗ୍ରଗତି ହେବ। ବ୍ୟବସାୟରେ ଚାଲିଥିବା ପୁରୁଣା ସମସ୍ୟାର ମଧ୍ୟ ସମାଧାନ ହେବ। ସମାଜର ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଆଲୋଚନା ହେବ। ପ୍ରେମ ସମ୍ପର୍କ ପାଇଁ ଏହା ଏକ ଅନୁକୂଳ ସମୟ ହେବ। ତୁମର ସମ୍ପର୍କ ଫୁଲିବ ଏବଂ ବୃଦ୍ଧି ପାଇବ। ବିବାହିତ ଜୀବନ ବିତାଉଥିବା ଲୋକମାନେ ମଧ୍ୟ ସେମାନଙ୍କର ଦାମ୍ପତ୍ୟ ଜୀବନରେ ସୁଖ ପାଇବେ। ପରବର୍ତ୍ତୀ ଅର୍ଦ୍ଧରେ ସ୍ୱାସ୍ଥ୍ୟରେ କିଛି ତ୍ରୁଟି ଦେଖାଦେଇପାରେ। ମାସର ପ୍ରଥମାର୍ଦ୍ଧରେ କିଛି ମାତ୍ରାରେ ଭଲ ହେବାର ସମ୍ଭାବନା ଅଛି। ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ମାସର ଦ୍ୱିତୀୟାର୍ଦ୍ଧ ଅନୁକୂଳ ହେବ। ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ସୁଖଦ ଫଳାଫଳ ପାଇବେ। ଏଥିପାଇଁ ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ନାହିଁ, କିନ୍ତୁ ସଠିକ୍ ସମୟରେ ଉପାୟରେ ଅଧ୍ୟୟନ କରିବା ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଏବେ 2024 ମସିହା ମେ ମାସ ପାଇଁ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କାର୍ଯ୍ୟକ୍ଷେତ୍ର ବା କ୍ୟାରିୟର ଦୃଷ୍ଟିକୋଣରୁ କେମିତି ରହିବ, ଆସନ୍ତୁ ଜାଣିବା। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ମାସ ଆରମ୍ଭରେ ଦଶମ ଘରେ ରାହୁ, ମଙ୍ଗଳ ଏବଂ ବୁଧର ମିଳନ ହେବ। କର୍ମକ୍ଷେତ୍ରରେ ଆପଣଙ୍କ ଚାରିପାଖରେ ପରିବେଶ ଦେଖିବା ପରେ ଆପଣ ଖରାପ ଅନୁଭବ କରିବେ। ଆପଣ ଆପଣଙ୍କ ଆଖପାଖରେ ଲୋକଙ୍କ ସହିତ ଝଗଡ଼ା କରିପାରନ୍ତି। ଏହି ବିତର୍କ ବଢ଼ିପାରେ ଏବଂ ଆପଣଙ୍କ ଚାକିରି ଉପରେ ଏହାର ନକାରାତ୍ମକ ପ୍ରଭାବ ପକାଇବାର ଏକ ଦୃଢ଼ ସମ୍ଭାବନା ଅଛି। ତେଣୁ ବହୁତ ସତର୍କ ରୁହନ୍ତୁ ଦର୍ଶକ ବନ୍ଧୁ। ଏକ ଦୃଢ଼ ସମ୍ଭାବନା ଅଛି ଯେ ପାରିବାରିକ ବିବାଦ ଏହି ମାସ ଆରମ୍ଭରେ ଆପଣଙ୍କ କାର୍ଯ୍ୟକୁ ପ୍ରଭାବିତ କରିପାରେ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତଥାପି ଏହା ଏକ ଆରାମଦାୟକ ବିଷୟ ହେବ ଯେ ଆପଣଙ୍କର ଉଚ୍ଚପଦସ୍ଥମାନେ ଆପଣଙ୍କ ପକ୍ଷରେ ରହିବେ ଏବଂ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ। ତେଣୁ ଆପଣ ଅନେକ ଲାଭ ପାଇପାରିବେ। ଆପଣ ହୁଏତ ଟଙ୍କା କିମ୍ବା କିଛି ପୁରୁଣା ପ୍ରୋତ୍ସାହନ ମଧ୍ୟ ପାଇପାରନ୍ତି, କିନ୍ତୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କୌଣସି ବିବାଦକୁ ଦିଅନ୍ତୁ ନାହିଁ, ନଚେତ ଅସୁବିଧା ଉପୁଜିପାରେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଅନୁକୂଳ ହେବାର ସମ୍ଭାବନା ଅଛି। ଆପଣଙ୍କ ବ୍ୟବସାୟରେ ଅଭିବୃଦ୍ଧିର ଦୃଢ଼ ସମ୍ଭାବନା ରହିବ। ବ୍ୟବସାୟରେ ପୂର୍ବରୁ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ବର୍ତ୍ତମାନ ଦୂର ହୋଇଯିବ ଏବଂ ଆପଣଙ୍କର ବ୍ୟବସାୟ ପ୍ରଗତି ପଥରେ ଗତି କରିବ। ଆପଣ ସମାଜର ପ୍ରଭାବଶାଳୀ ଏବଂ ସମ୍ମାନିତ ଲୋକଙ୍କଠାରୁ ସମର୍ଥନ ପାଇବେ। ସେମାନଙ୍କ ସମର୍ଥନ ସହିତ ଆପଣଙ୍କ ବ୍ୟବସାୟରେ ଭଲ ସଫଳତାର ସମ୍ଭାବନା ରହିବ। ଆପଣ କିଛି ନୂତନ ଲୋକଙ୍କୁ ଆପଣ ସହଯୋଗ ଯୋଗାଇ ଦେବାକୁ ଚେଷ୍ଟା କରିବେ।
ଏହା ମଧ୍ୟ ଆପଣଙ୍କ ବ୍ୟବସାୟ ପାଇଁ ଅନୁକୂଳ ସମୟ ଆଣିବ। ଦର୍ଶକ ବନ୍ଧୁ, ଅର୍ଥନୈତିକ ଯଦି ଆମେ ଦେଖିବା, 2024 ମସିହା ମେ ମାସ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅର୍ଥନୈତିକ କେମିତି ରହିବ? ଯଦି ଆମେ ତୁମର ଆର୍ଥିକ ସ୍ଥିତିକୁ ଦେଖିବା, ମାସର ଆରମ୍ଭ ଅନୁକୂଳ ହେବ। ବୃହସ୍ପତି ଏକାଦଶ ଘରେ, ଶୁକ୍ର ଏବଂ ଉଚ୍ଚ ସଂକେତରେ ସୂର୍ଯ୍ୟଙ୍କ କାରଣରୁ ଆର୍ଥିକ ସ୍ଥିତି ଦୃଢ଼ ଅନୁକୂଳ ହେବାର ସମ୍ଭାବନା ରହିଛି। ଏକରୁ ଅଧିକ ମାଧ୍ୟମରୁ ଟଙ୍କା ପାଇବାର ସମ୍ଭାବନା ରହିବ। ଯଦି ତୁମେ ବ୍ୟବସାୟ କର, ତେବେ ତୁମର ଧ୍ୟାନ ବ୍ୟବସାୟରୁ ମଧ୍ୟ ବୃଦ୍ଧି ପାଇବ ଏବଂ ଯଦି ତୁମେ ଗୋଟିଏ କାମ କର, ତେବେ ତୁମେ ଚାକିରିରେ ମଧ୍ୟ ଏକ ପ୍ରକାରର ଟଙ୍କା ପାଇପାରିବ। ତୁମର ଆର୍ଥିକ ଅବସ୍ଥା ଭଲ ହେବ। ଯଦି ଆପଣ ଅତୀତରେ କୌଣସି ସ୍ଥାନରେ ଷ୍ଟକ୍ ମାର୍କେଟ ପୁଞ୍ଜି ବିନିଯୋଗ କରିଥାନ୍ତେ, ତେବେ ଆପଣ ମଧ୍ୟ ଏଥିରୁ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି, ଯେଉଁଥିପାଇଁ ଏହି ମାସ ଆପଣଙ୍କୁ ଆର୍ଥିକ ଅନୁଗ୍ରହ ଦେଖାଇବ। ଯଦି ଆପଣଙ୍କର ଖର୍ଚ୍ଚ ମାସ ଆରମ୍ଭରେ ନିୟନ୍ତ୍ରଣ ଅଛି, ତେବେ ଆପଣ କୌଣସି ଅସୁବିଧା ଅନୁଭବ କରିବେ ନାହିଁ। ଅବଶ୍ୟ ମାସର ଶେଷ ଭାଗରେ 14 ମଇରେ ସୂର୍ଯ୍ୟ ଏବଂ 19 ମଇରେ ଶୁକ୍ର ଆପଣଙ୍କ ଦ୍ୱାଦଶ ଘରକୁ ଯିବେ, ଯେଉଁଥିପାଇଁ ଆର୍ଥିକ ଖର୍ଚ୍ଚ ବଢ଼ିବ ଆରମ୍ଭ କରିବ। ସେଠାରେ କିଛି ଖର୍ଚ୍ଚ ହେବ ଯାହା ଅତ୍ୟନ୍ତ ଆବଶ୍ୟକ ହେବ, ତେଣୁ ଆପଣ ସେମାନଙ୍କଠାରୁ ବିମୁଖ ହୋଇପାରିବେ ନାହିଁ ଏବଂ ତେଣୁ ଅତ୍ୟଧିକ ଖର୍ଚ୍ଚ ହେତୁ ଆର୍ଥିକ ପରିସ୍ଥିତି ଟିକେ ହ୍ରାସ ହୋଇପାରେ। ତଥାପି ଆପଣଙ୍କ ଆୟରେ କୌଣସି ହ୍ରାସ ହେବ ନାହିଁ, କାରଣ ଶନି ମହାରାଜ ମଧ୍ୟ ନବମ ଘରେ ବସି ଏକାଦଶ ଘରେ ଦେଖିବେ ଏବଂ ବୃହସ୍ପତି ମହାରାଜ ଏକାଦଶ ଘରେ ବସିବେ। ତେଣୁ ଆପଣ ଭଲ ଆର୍ଥିକ ଲାଭ ପାଇବାକୁ ସକ୍ଷମ ହେବେ। ତୁମର ପ୍ରତିଭା ଏବଂ ପରିଶ୍ରମର ଆଧାର ଏବଂ ତୁମର ଆର୍ଥିକ ସ୍ଥିତିକୁ ମଜବୁତ କରିବାକୁ ସମର୍ଥ ହେବ। ଦର୍ଶକ ବନ୍ଧୁ, ସେଇଭଳି ଆପଣମାନେ ଜାଣିଲେ 2024 ମସିହା ମେ ମାସ ପାଇଁ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଯଦି ଆମେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଭଲ ହେବାର ସମ୍ଭାବନା ଅଛି। ତଥାପି ଚତୁର୍ଥ ଏବଂ ଦଶମ ଘରେ ରାହୁ, ମଙ୍ଗଳ, ବୁଧ ଏବଂ କେତୁ ଭଳି ଗ୍ରହମାନଙ୍କର ପ୍ରଭାବ ଛାତି ସଂକ୍ରମଣ କିମ୍ବା ଜଳିବା ଭଳି ସମସ୍ୟା ସୃଷ୍ଟି କରିପାରେ। ତୁମେ ସଂକ୍ରମଣରୁ ଦୂରେଇ ରହିବାକୁ ଚେଷ୍ଟା କରିବା ଉଚିତ। ଏହି ଅବଧି ମଧ୍ୟରେ ପାଣିପାଗର ପରିବର୍ତ୍ତନ ହେତୁ ଆପଣ ଅସୁସ୍ଥ ହୋଇପାରନ୍ତି। ଯଦି ଆପଣ କୌଣସି ପ୍ରକାରର ପ୍ରମୁଖ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ସମୟ ମଧ୍ୟରେ ଅସ୍ତ୍ରୋପଚାର ମାଧ୍ୟମରେ ଏହାର ସମାଧାନ ସମ୍ଭବ। ତୁମର ବିଶ୍ୱାସ ରହିବ ଆବଶ୍ୟକ ଯେ ତୁମେ ସେହି ରୋଗରୁ ମୁକ୍ତି ପାଇପାରିବ। ତେବେ ଏହି ସମୟ ମଧ୍ୟରେ ତୁମେ ଭଲ ସଫଳତା ପାଇବ ଏବଂ ତୁମେ ଏହି ସମସ୍ୟାରୁ ମୁକ୍ତି ପାଇବ। ଦର୍ଶକ ବନ୍ଧୁ, 2024 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ ଏବଂ ବିବାହ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ତୁମେ ଏକ ପ୍ରେମ ସମ୍ପର୍କରେ ଅଛ, ତେବେ ଏହି ମାସଟି ତୁମ ପାଇଁ ରୋମାଣ୍ଟିକ ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, 2024 ମସିହା ମେ ମାସ ମାସିକ ରାଶିଫଳ ଅନୁଯାୟୀ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ ଏବଂ ବିବାହ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ତୁମେ ଏକ ପ୍ରେମ ସମ୍ପର୍କରେ ଅଛି, ତେବେ ଏହି ମାସଟି ତୁମ ପାଇଁ ରୋମାଣ୍ଟିକ ପୂର୍ଣ୍ଣ ହେବ। ପ୍ରେମିକ ନିଜ ହୃଦୟରେ ଥିବା ସ୍ୱପ୍ନକୁ ପୂରଣ କରିବାରେ ସମୟ ଆସିବ। ଶୁକ୍ର ପରି ଏକ ପ୍ରେମ ଗ୍ରହ ପଞ୍ଚମ ଘରର ପ୍ରଭୁ ହୋଇ ଏକାଦଶ ଘରେ ରହିବେ ଏବଂ ତୁମର ଇଚ୍ଛା ଦୃଢ଼ ହେବ। ତୁମର ଇଚ୍ଛା ଡେଣା ଲାଭ କରିବ ଏବଂ ତୁମର ପ୍ରିୟଙ୍କ ସହିତ ତୁମର ପ୍ରେମ ସମ୍ପର୍କ ବଢ଼ିବା ଦେଖାଯିବ। ବୃହସ୍ପତି ଏବଂ ସୂର୍ଯ୍ୟଙ୍କର ପ୍ରଭାବ ରହିବ, ଯେଉଁଥିପାଇଁ ସମୟ ସମୟରେ ଇଗୋ ସଂଘର୍ଷ ହୋଇପାରେ, କିନ୍ତୁ ଏହି ଗ୍ରହମାନଙ୍କ ଅନୁଗ୍ରହରେ ଆପଣଙ୍କର ପ୍ରେମ ବିବାହ ମଧ୍ୟ ହୋଇପାରେ। ତେଣୁ ଯଦି ଆପଣ ପୂର୍ବରୁ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏଥିରୁ ସ୍ପଷ୍ଟ ହୁଅନ୍ତୁ। ତୁମର ପ୍ରିୟଙ୍କ ସହିତ ବିବାହ ପ୍ରଭାବଶାଳୀ ଭାବରେ ଯୋଗାଯୋଗ କର।
ବିଶେଷ କରି ଯଦି ଆପଣ ମେ 14ରୁ ମେ 19 ମଧ୍ୟରେ କଥାବାର୍ତ୍ତା କରନ୍ତି, ତେବେ ଆପଣ ଭଲ ସଫଳତା ପାଇପାରିବେ ଏବଂ ଏକ ପ୍ରେମ ବିବାହ କରିପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ମେ 19 ପରେ ପରିସ୍ଥିତି ସାମାନ୍ୟ ପରିବର୍ତ୍ତନ ହୋଇପାରେ ଏବଂ ଆପଣଙ୍କ ପ୍ରିୟଙ୍କୁ କିଛି କାମ ପାଇଁ ଯିବାକୁ ପଡ଼ିପାରେ, କିନ୍ତୁ ଏହା ଆପଣଙ୍କ ପ୍ରେମକୁ ହ୍ରାସ କରିବ ନାହିଁ। ବିବାହିତ ଲୋକମାନଙ୍କ ପାଇଁ ମଧ୍ୟ ଏହି ମାସ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ସପ୍ତମ ଘରର ପ୍ରଭୁ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଘରେ ରଖାଯିବା, ଯେଉଁଥିପାଇଁ ତୁମେ ଏବଂ ଆପଣଙ୍କ ଜୀବନସାଥୀ ମଧ୍ୟରେ ପ୍ରେମ ବଢ଼ିବାର ଏକ ଦୃଢ଼ ସମ୍ଭାବନା ରହିବ। ତୁମର ଦାମ୍ପତ୍ୟ ଜୀବନ ଶୁଭ ହେବ। ଆପଣଙ୍କ ଜୀବନସାଥୀ ମାଧ୍ୟମରେ ଆପଣଙ୍କର ଆର୍ଥିକ ଲାଭ ଏବଂ ସାମାଜିକ ଲାଭର ସମ୍ଭାବନା ମଧ୍ୟ ରହିବ। ତୁମର ପାରସ୍ପରିକ ସାହାଯ୍ୟ ଏତେ ଭଲ ହେବ ଯେ ତୁମେ ତୁମର ପରିବାର ଚ୍ୟାଲେଞ୍ଜକୁ ଦୂର କରିବାରେ ଏକର୍ତ ସାହାଯ୍ୟ କରିବ ଏବଂ ଯଦି ତୁମେ ସନ୍ତାନ ପ୍ରାପ୍ତି କରିବାକୁ ଚାହୁଁଛ, ତେବେ ତୁମେ ଏହି ସମୟ ମଧ୍ୟରେ କିଛି ଭଲ ଖବର ପାଇପାରିବ। ଦର୍ଶକ ବନ୍ଧୁ, 2024 ମସିହା ମେ ମାସ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ ପାରିବାରିକ ସ୍ଥିତି କିପରି ରହିବ? ଏହି ମାସ ପରିବାର ପାଇଁ କିଛି ଅସୁବିଧାଜନକ ହେବାର ସମ୍ଭାବନା ଅଛି। ଚତୁର୍ଥ ଘରେ କେତୁ ଏବଂ ଦଶମ ଘରେ ରାହୁ, ମଙ୍ଗଳ ଏବଂ ବୁଧ ମାସ ଆରମ୍ଭରେ ଅବସ୍ଥିତ, ଯେଉଁଥିପାଇଁ ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେଇଥାଏ। ନିଜ ମଧ୍ୟରେ ସୌହାର୍ଦ୍ଦ୍ୟର ଅଭାବ ରହିବ ଏବଂ ପରିବାର ସଦସ୍ୟ ପାରସ୍ପରିକ ସମନ୍ୱୟକୁ ଗୁରୁତ୍ୱ ଦେବେ ନାହିଁ ଏବଂ ସେମାନଙ୍କର ବ୍ୟକ୍ତିଗତ ଦୃଷ୍ଟିକୋଣରେ ରହିବେ, ଯାହା ପରିବାର ଶାନ୍ତି ଭଙ୍ଗ କରିପାରେ। ଏହି ପରିସ୍ଥିତିରୁ ବାହାରିବା ପାଇଁ ଆପଣଙ୍କୁ ମଧ୍ୟ ଉଦ୍ୟମ କରିବାକୁ ପଡ଼ିବ। ତଥାପି ତୁମର ଭାଇ ଭଉଣୀଙ୍କ ସହିତ ତୁମର ସମ୍ପର୍କ ବହୁତ ଭଲ ହେବ। ସେମାନେ ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କୁ ସମର୍ଥନ କରିବେ। ଦର୍ଶକ ବନ୍ଧୁ, ଯେଉଁ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଟିକେ ଟିକେ ଖରାପ ଅଛି, ଆପଣ ପ୍ରତିକାର କରିବା ଦ୍ୱାରା ତାକୁ ଦୂରୀଭୂତ କରିପାରିବେ। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା, ବୁଧବାର ସନ୍ଧ୍ୟାରେ ତୁମେ ଏକ ମନ୍ଦିରରେ କଳା ତେଲ ମଞ୍ଜି ଦାନ କରିବା ଉଚିତ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରତିକାର, ବୁଧବାର ଦିନ ଆପଣ ଏକ ପାର୍କରେ ନାଗକେଶର ପ୍ଲାଣ୍ଟ ଲଗାଇବା ଉଚିତ। ତୁମେ ଶ୍ରୀ ଗଣେଶ ଚାଳିଶା ପାଠ କରିବା ଉଚିତ। ଦର୍ଶକ ବନ୍ଧୁ, ଦେଖିବେ ପ୍ରତିକାର ଦ୍ୱାରା ଆପଣଙ୍କର ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।